ନରସିଂହପୁର ନୂଆଗଡ଼ ଜଙ୍ଗଲରେ ପୁଣି ଏକ ହାତୀକୁ ଗୁଳିମାଡ଼। ଶିକାରୀ ଗୁଳି କରିଥିବା ସ୍ୱୀକାର କଲେ ଦାୟିତ୍ୱରେ ଥିବା ସ୍ଥାନୀୟ ରେଞ୍ଜର। ହାତୀର କାନ ପାଖରେ ବାଜିଛି ଗୁଳି। ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାକୁ ବନ ବିଭାଗର ଉଦ୍ୟମ। ଆଜି ବି ସରଗରମ ହୋଇପାରେ ବିଧାନସଭା। ପୁଣି ଗୃହରେ ଉଠିପାରେ ଏଲ୍ଆଣ୍ଡଟି ପ୍ରସଙ୍ଗ। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଅପରାହ୍ନ ଅଧିବେଶନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ସମ୍ଭାବନା। ଫ୍ୟାମିଲି ପରେ ଏବେ ଫିଲ୍ମ ଟେନସନ। ଚେନ୍ନାଇରେ ଥାଇ ବି ଦମନ ଫିଲ୍ମ ପ୍ରମୋସନରେ ଯୋଗ ନ ଦେବାକୁ ନେଇ ଚର୍ଚ୍ଚା ଭିତରେ ବାବୁଶାନଙ୍କ ଟିମ୍ର ସ୍ପଷ୍ଟୀକରଣ। ପ୍ରମୋସନକୁ ଯିବା ପାଇଁ ପ୍ରସ୍ତୁତ ଥିଲେ ବି ଦୂରେଇ ରହିବାକୁ ପ୍ରଯୋଜକ କହିଥିବା ସୂଚନା। ଡିଷ୍ଟର୍ବ ଥିବାରୁ ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ନଥିଲେ ବାବୁଶାନ, କହିଥିଲେ ପ୍ରଯୋଜକ। ରାଜ୍ୟରେ 2 ଦିନ ହେଲା କମୁଛି କରୋନା ସଂକ୍ରମଣ। ଆଜି 662 ପଜିଟିଭ ଚିହ୍ନଟ। 7000 ଉପରେ ରହିଛି ଆକ୍ଟିଭ କେସ୍। ସେପଟେ ଦେଶରେ 14,000 ଉପରେ ସଂକ୍ରମଣ, 36 ମୃତ। ଆଜି 5G spectrum ନିଲାମୀ ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଓ ଅଦାନୀ ଗ୍ରୁପ୍। ଲୋ, ମିଡ୍ ଓ ହାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ 26 ଗିଗାହର୍ଜ ପାଇଁ ହେବ ନିଲାମୀ। ସେପ୍ଟେମ୍ବର ସୁଦ୍ଧା ଭାରତୀୟ ଉପଭୋକ୍ତାଙ୍କୁ ସେବା ଯୋଗାଇବା ଲକ୍ଷ୍ୟ। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦ୍ୱିତୀୟ ରାଉଣ୍ଡ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସୋସିଏଟେଡ୍ ଜର୍ଣ୍ଣାଲ ଓ ନ୍ୟାସନାଲ ହେରାଲ୍ଡ କାରବାରରେ ଭୂମିକା ନେଇ ହୋଇପାରେ ପଚରାଉଚରା। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଏମ୍ସରୁ କୋଲକାତା ଗଲେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଏମ୍ସ ସମ୍ପୂର୍ଣ୍ଣ ଫିଟ୍ କହିବା ପରେ କାମ ଦେଲାନି ଦେହ ଖରାପ ଫନ୍ଦି। ଇଡି ଜେରା ଟାଳିବାକୁ ସ୍ୱାସ୍ଥ୍ୟ ସମସ୍ୟାକୁ କରିଥିଲେ ଆଳ। ସେପଟେ କୋଲକାତା ଏସ୍ଏସ୍କେଏମ୍ ହସ୍ପିଟାଲ ବି କହିଲା ଆବଶ୍ୟକ ନାହିଁ ଆଡମିଶନ। ଆଜି କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ଜମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ସ୍ୱତନ୍ତ୍ର ଆୟୋଜନ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ।